ରାଜରାସ୍ତାରେ ଜିନ୍ସ ପିନ୍ଧା ଗୁଜୁରାଟୀ ଝିଅ ମାଗୁଛନ୍ତି ଭିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଉପକଣ୍ଠ ମାନେଶ୍ୱର ଓ ନକ୍ସାପାଲି ଅଞ୍ଚଳରେ। ସମସ୍ତଙ୍କ ବୟସ 12ରୁ 14 ବର୍ଷ ମଧ୍ୟରେ ହେବ। ସମସ୍ତ ଯୁବତୀ ଗୁଜରାଟର ବୋଲି ପ୍ରକାଶ କରିଛନ୍ତି। ଗୁଜରାଟ ଭଳି ଉନ୍ନତ ରାଜ୍ୟରୁ ଏଭଳି ଝିଅ ଆସି ଭିକ ମାଗିବା ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ସେମାନଙ୍କ ତୁରନ୍ତ ସମ୍ବଲପୁର ସୀମା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ଅନୁସାରେ ଗତକାଲି ସମ୍ବଲପୁର ମାନେଶ୍ୱର ନକ୍ସାପାଲି ଅଞ୍ଚଳରେ ପ୍ରାୟ 7 ଜଣ ଯୁବତୀ ରାସ୍ତା ଉପରେ ଠିଆ ହୋଇଥିଲେ। ରାସ୍ତାରେ ଯିଏ ଯାଉଥିଲେ ସେମାନଙ୍କୁ ଅଟକାଇ ଖାଇବାକୁ ପାଉନୁ, ସହାୟତା କର ବୋଲି ଟଙ୍କା ମାଗୁଥିଲେ। ଟଙ୍କାଟିଏ କି 2 ଟଙ୍କା ନୁହେଁ, 100-200 ଟଙ୍କା ଦିଅ ବୋଲି ମାଗୁଥିଲେ। ଏପରିକି କିଛି ଲୋକଙ୍କୁ ଜବରଦସ୍ତ ଅଟକାଇ ଟଙ୍କା ମାଗିବା ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ପ୍ରାୟ 150 ଜଣ ଯୁବତୀ ଗୁଜରାଟ ଆସି ସମ୍ବଲପୁରର ବିଭିନ୍ନ ସ୍ଥାନରେ ଏଭଳି ଭିକ ମାଗୁଥିବା ସମ୍ପୃକ୍ତ ଯୁବତୀ ପ୍ରକାଶ କରିଥିଲେ। ଖବର ପାଇବା ପରେ ଧନୁପାଲି ଥାନା ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଆଣି ପଚରାଉଚରା କରିଥିଲା। ପରେ ସମ୍ବଲପୁର ସୀମା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ। ବଡ଼ ପ୍ରଶ୍ନ, ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ଏହି ଯୁବତୀମାନେ ଭିକ୍ଷାବୃତ୍ତି କରୁଛନ୍ତି କାହିଁକି? ତାହା ପୁଣି ଟଙ୍କାଟିଏ କି 2 ଟଙ୍କା ନୁହେଁ, 100-200 ଟଙ୍କା ମାଗିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।